ଚେକ୍ ବାଉନ୍ସ ମାମଲାରେ ତିହାର ଜେଲରେ ଆତ୍ମସମର୍ପଣ କଲେ ଅଭିନେତା ରାଜପାଲ ଯାଦବ। ପୁରୁଣା ଚେକ୍ ବାଉନ୍ସ ମାମଲାରେ ତିହାର ଜେଲରେ ପ୍ରସିଦ୍ଧ ବଲିଉଡ ଅଭିନେତା ରାଜପାଲ ଯାଦବ ଆତ୍ମସମର୍ପଣ କରିଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜପାଲ ଗୁରୁବାର ତିହାର ଜେଲରେ ଆତ୍ମସମର୍ପଣ କରିଛନ୍ତି। ତିହାର ଜେଲ ସୂତ୍ରରୁ ମିଳିଥିବା ଅନୁଯାୟୀ, ଦିଲ୍ଲୀ ହାଇକୋର୍ଟର କଡ଼ା ନିର୍ଦ୍ଦେଶ ପରେ ରାଜପାଲ ଯାଦବ ଅପରାହ୍ନ ପ୍ରାୟ 4ଟା ବେଳେ ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। କୋର୍ଟ ତାଙ୍କୁ ଚେକ୍ ବାଉନ୍ସ ମାମଲାରେ ସଜା କାଟିବା ପାଇଁ ଜେଲରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆତ୍ମସମର୍ପଣ ପାଇଁ ଅତିରିକ୍ତ ସମୟ ଦେବାକୁ ରାଜପାଲ ଯାଦବ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ହେଲେ ମାମଲାର ଶୁଣାଣି କରି ବୁଧବାର ଦିଲ୍ଲୀ ହାଇକୋର୍ଟର ବିଚାରପତି ଏହାକୁ ଖାରଜ କରିଥିଲେ। କୋର୍ଟ ସ୍ପଷ୍ଟ ଭାବେ କହିଥିଲା ଯେ ଅଭିନେତାଙ୍କୁ ପ୍ରଥମେ ସରେଣ୍ଡର କରିବାକୁ ପଡ଼ିବ, ତାପରେ ଯାଇକି ତାଙ୍କ ଆବେଦନ ଉପରେ ବିଚାର କରାଯାଇପାରିବ। କୋର୍ଟ କହିଥିଲା, ଗତଥର ଯେତେବେଳେ ସେ ମୁମ୍ବାଇରେ ଥିବା କଥା କହିଥିଲେ, ସେତେବେଳେ ତାଙ୍କୁ 2 ଦିନର ସମୟ ଦେଇଥିଲା। ତେବେ ଏଥର ଅତିରିକ୍ତ ସମୟ ଆବେଦନକୁ ପୂର୍ବରୁ ଖାରଜ କରାଯାଇଛି, ଆଉ କୌଣସି ରିହାତି ଦେବାର କାରଣ ନାହିଁ। କୋର୍ଟ ଆହୁରି କହିଥିଲା ଯେ ଆଇନ ପ୍ରତି ସମ୍ମାନ ଜରୁରୀ। କୌଣସି ବ୍ୟକ୍ତି ସେ ଚଳଚ୍ଚିତ୍ର ଶିଳ୍ପ ସହିତ ଜଡ଼ିତ ଥିଲେ ବି ତାଙ୍କୁ ସ୍ୱତନ୍ତ୍ର ରିହାତି ଦିଆଯିବା ଉଚିତ ନୁହେଁ। ଶୁଣାଣି ସମୟରେ ରାଜପାଲ ଯାଦବଙ୍କ ଓକିଲ କୋର୍ଟରୁ ଏକ ସପ୍ତାହ ସମୟ ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଓକିଲ ଦାବି କରିଥିଲେ ଯେ ଯାଦବ 50 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି, ଶୀଘ୍ର ଦେୟ ଦେବେ। ତେବେ ଅଭିନେତା ନିର୍ଦ୍ଧାରିତ ସମୟରେ ଜେଲରେ ଆତ୍ମସମର୍ପଣ କରିଛନ୍ତି। ତେବେ ରାଜପାଲ ଯାଦବ 2024 ମସିହାରେ ଚେକ୍ ବାଉନ୍ସ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହି ଏକ ପୁରୁଣା ମାମଲା, ଯାହା ତାଙ୍କ ଫିଲ୍ମ ନିର୍ମାଣ ସହିତ ଜଡ଼ିତ ଏକ ଋଣ ଏବଂ ଚେକ୍ ବାଉନ୍ସ ଘଟଣା ସହିତ ଜଡ଼ିତ। ଅଭିନେତା ବାରମ୍ବାର ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୋର୍ଟ ତାଙ୍କ ଡିଫଲ୍ଟକୁ ଗମ୍ଭୀରତାର ସହ ନେବା ସହ ତାଙ୍କୁ ଦଣ୍ଡିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।